ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ସୋମବାର ଦିନ ବାମପନ୍ଥୀ ରାଜନୈତିକ ଦଳଙ୍କ ପକ୍ଷରୁ ପୁରୀ ରେଳ ଷ୍ଟେସନରେ କିଛି ସମୟ ରେଳରୋକ କରାଯାଇଥିଲା। ଶ୍ରମିକ ନେତା ଜଗନ୍ନାଥ ଦେଓଙ୍କ ନେତୃତ୍ୱରେ ରେଳରୋକ କରାଯିବା ସମୟରେ ରେଳ ସୁରକ୍ଷା ବଳ ବା ଆରପିଏଫଙ୍କ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ କଂଗ୍ରେସ ପକ୍ଷରୁ ଏହି ରେଳରୋକକୁ ସମର୍ଥନ କରାଯିବ ବୋଲି ଅନେକ ଗଣମାଧ୍ୟମରେ ପ୍ରଚାର କରାଯାଇଥିଲେ ମଧ୍ୟ ରେଳରୋକରେ କଂଗ୍ରେସ ଦଳର କୌଣସି ବ୍ୟାନର ବା ନେତାଙ୍କ ଉପସ୍ଥିତି ପରିଲକ୍ଷିତ ହୋଇନଥିଲା।
କାହା ସ୍ୱାର୍ଥରେ କଳା କୃଷି ଆମର ଦାବି। ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି। କୃଷି ଆଇନ ଚାଷୀ ପେଟକୁ ଲାତ ମାରିବା ଚଳିବ ନାହିଁ, ଚଳିବ ନାହିଁ। ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବା ଆମର ଦାବି। ଜଗନ୍ନାଥ ଦେଓ, ସଂଯୁକ୍ତ କିଷାନ ମୋର୍ଚ୍ଚା, ପୁରୀ। ଆଜି ସମଗ୍ର ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ରେଳ ରୋକ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ଲକ୍ଷ୍ମୀପୁର, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଯେଉଁଭଳି ଭାବରେ ବିଜେପିର କେନ୍ଦ୍ର ମନ୍ତ୍ରୀ ଅଜୟ ମିଶ୍ର, ତାଙ୍କ ପୁଅ ଆଶିଷ ମିଶ୍ର, ତାଙ୍କ ବିଜେପିର ଗୁଣ୍ଡାମାନେ ଚାଷୀମାନେ ଗଣତାନ୍ତ୍ରିକ ଉପାୟରେ ଧାରଣା ଦେଇଥିଲା ବେଳେ, ଯାଉଥିଲା ବେଳେ ଶୋଭାଯାତ୍ରା କରି ତାଙ୍କ ଉପରେ କାର୍ ମଡ଼େଇ ଚାରିଜଣ ଚାଷୀଙ୍କୁ ହତ୍ୟା କଲେ। ସେଇ ହତ୍ୟାକାରୀମାନଙ୍କୁ ଗିରଫ କରିବା ସହିତ କେନ୍ଦ୍ର ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଆମର ଏକ ନମ୍ବର ଦାବି। ଦୁଇ ନମ୍ବର ଦାବି, ଏଇ ଯେଉଁ କୃଷି ଆଇନ କରିଛ, ଏ କୃଷି ଆଇନ କାହା ପରାମର୍ଶରେ କରିଛ? ଇଏ ସମ୍ପୂର୍ଣ୍ଣ ହେଉଛି ଆଦାନୀ ଆମ୍ବାନୀମାନଙ୍କର ସିଓମାନେ ଲେଖିଛନ୍ତି। ତେଣୁ ତୁରନ୍ତ ସେ ଆଇନକି ପ୍ରତ୍ୟାହାର କର। ସ୍ୱାମୀନାଥନ କମିଶନ ସୁପାରିଶ ଯାହା ନରେନ୍ଦ୍ର ମୋଦି ଭୋଟ ବେଳେ ପ୍ରତିଶ୍ରୁତି ଦେଇଥିଲ, ସେଇ ସୁପାରିଶକି କାର୍ଯ୍ୟକାରୀ କର। ଚାଷୀ ବିରୋଧୀ ଆଇନକି ପ୍ରତ୍ୟାହାର କର। ସରକାରୀ ମଣ୍ଡି ଖୋଲ ଏବଂ ଏଇ ଯେଉଁ କାଳିଆ, ବଳିଆ, କିଷାନ ଯୋଜନା, ଏସବୁରେ ଯେଉଁ 2-2 ହଜାର ଟଙ୍କା ଚାଷୀଙ୍କି ଦାନ କରୁଛ, ୟାକୁ ବନ୍ଦ କରି ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ସ୍ୱାମୀନାଥନ କମିଶନ ରିପୋର୍ଟରେ କାର୍ଯ୍ୟକାରୀ କରିବା ପାଇଁ ତୁମେ ପ୍ରତିଶ୍ରୁତି ଦେଇଥିଲ, ସେଇ ସର୍ବନିମ୍ନ ସହାୟକ ମୂଲ୍ୟକୁ କାର୍ଯ୍ୟକାରୀ କର। ଏଇ ହେଉଛି ଦାବି। ସରକାରୀ ମଣ୍ଡି ଖୋଲ, ତୁରନ୍ତ ଏ ଆଇନକି ପ୍ରତ୍ୟାହାର କର, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଶରତ କୁମାର ରାୟଗୁରୁ, କୃଷକ ମୋର୍ଚ୍ଚା।
କ'ଣ ଦାବି କରିଛନ୍ତି?
ଦେଶରେ କୃଷକ ବିରୋଧୀ ତିନି କଳା କୃଷି ଆଇନ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଆଣିଛି, ତାକୁ ରଦ୍ଦ କରିବା ପାଇଁ 11 ମାସ ଧରି ଚାଷୀ ବସିଛି। ଏବଂ ଚାଷୀ ଯେତେବେଳେ ଆନ୍ଦୋଳନ କରୁଛି, ବିଜେପିର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର, ତା ପୁଅ ଏବଂ ବିଜେପିର ଗୁଣ୍ଡାମାନେ ଆନ୍ଦୋଳନରତ କୃଷକମାନଙ୍କୁ ଗାଡ଼ି ଚଢ଼େଇ ହତ୍ୟା କଲେ। ଏବଂ ଗାଡ଼ି ଚଢ଼େଇ ହତ୍ୟା କଲା ପରେ ତାଙ୍କ ବିରୁଦ୍ଧରେ କାହିଁକି 302 ଦଫା ଲାଗିଲା ନାହିଁ ଏବଂ ତାଙ୍କୁ କାହିଁକି ସମସ୍ତଙ୍କୁ ଗିରଫ ହେଲା ନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ ନିରପେକ୍ଷ ତଦନ୍ତ କାହିଁକି ହେଲା ନାହିଁ, ତା ମଧ୍ୟ ଡିମାଣ୍ଡ ଅଛି। ତୃତୀୟ କଥା, ଚାଷୀର ଯେଉଁ ସାମଗ୍ରୀ ଅଛି, କୃଷିଜାତ ସାମଗ୍ରୀ, ଆଜି ପର୍ଯ୍ୟନ୍ତ କେନ୍ଦ୍ରୀୟ କୃଷିଜାତ ସାମଗ୍ରୀ ଉପରେ ଏମ୍ଏସ୍ପି ଲାଗୁ ହେଲା ନାହିଁ ଏବଂ ସ୍ୱାମୀନାଥନ କମିଶନ ରିପୋର୍ଟ ମଧ୍ୟ ଯାହା କହିଥିଲା ନରେନ୍ଦ୍ର ମୋଦି ସରକାର ଆଜି ପର୍ଯ୍ୟନ୍ତ କଲା ନାହିଁ ଏବଂ ତାର ଦୁଇ ଗୁଣ, ଚାଷୀ ଉତ୍ପାଦନର ଦୁଇ ଗୁଣ ଦର କହିଥିଲା, କଲା ନାହିଁ। ଚତୁର୍ଥ କଥା ହେଉଛି, ରେଳବାଇଠୁ ଆରମ୍ଭ କରି ଖଣି, ପାଣି, ବିମାନ ବନ୍ଦର, ରାସ୍ତା ଘାଟ ସମସ୍ତ କ୍ଷେତ୍ରକୁ ଆଜି ଦେଶର ସମ୍ପଦକୁ ବଡ଼ ବଡ଼ କୋଟିପତି, ପୁଞ୍ଜିପତି, ଆଦାନୀ, ଆମ୍ବାନୀ, ଟାଟା ହାତରେ ଦେଶର ସରକାର ବିକି ଦେଉଛି। ତେଣୁ ଆମର ଆଗାମୀ ବଂଶଧରମାନଙ୍କ ପାଇଁ କୌଣସି ରାଷ୍ଟ୍ରାୟତ୍ତ ସମ୍ପଦ ରହିବ ନାହିଁ। ଦେଶ କ୍ଷତିଗ୍ରସ୍ତ, ଦେଶ ସଙ୍କଟକୁ ପଳାଉଛି। ଏବଂ କଳକାରଖାନା ଦେଖିବେ, କରୋନାରେ 6 ଲକ୍ଷ କଳକାରଖାନା ବନ୍ଦ ହେଇଗଲା, ଲୋକଙ୍କ ହାତରେ କାମ ନାହିଁ, କରୋନାରେ ସହାୟତା ନାହିଁ, ଲୋକ ଭୋକରେ ମଲେଣି। ଯେଉଁଥିପାଇଁ ଦେଖିବେ ଯେ ବିଶ୍ୱ କ୍ଷୁଧା ତାଲିକାରେ ଆମ ଦେଶ 94 ନମ୍ବର ଥିଲା, ଏବେ ଏଇ ବର୍ଷ 101 ଖସି ଆସିଲା। ତାମାନେ ଭୋକିଲା ସଂଖ୍ୟା ଦେଶରେ ବଢ଼ୁଛନ୍ତି। କୋଟିପତିଙ୍କ ସଂଖ୍ୟା ଦେଶରେ ବଢ଼ିଲେ ଭୋକିଲା ସଂଖ୍ୟା ମଧ୍ୟ ବଢ଼ିଲେ। ତେଣୁ ଲୋକଙ୍କର ପଇସା କମୁଛି, ତାଙ୍କର ପଇସା ଜମା ରହୁଛି। ତେଣୁ ଏହାରି ବିରୁଦ୍ଧରେ ଦେଶରେ ଆବାଜ ଉଠାଇବା ପାଇଁ ରେଳ ରୋକ ଏକ ପ୍ରତିବାଦମୂଳକ ଆଜିକାଲି ଯେଉଁଭଳି ଆମେ ରେଳ ରୋକ କଲୁ, ଆଗାମୀ ଦିନରେ ଆମେ ଆଶା କରିବୁ ସମସ୍ତ ଲୋକେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ଐକ୍ୟବଦ୍ଧ ସଂଗ୍ରାମ କରିବେ।